ଆକ୍ରୋଶ ନିଆଁରେ ଜଳୁଛି ଚାନ୍ଦବାଲି। ନାବାଳିକା ଦୁଷ୍କର୍ମ ଓ ହତ୍ୟା ଘଟଣାରେ ହଲ୍ଲାବୋଲ ଅଭିଯୁକ୍ତକୁ ନେଇ ପୂର୍ବାଞ୍ଚଳ ଡିଆଇଜିଙ୍କ ସୂଚନା। କାଲି ବିଜେଡି ଓ କଂଗ୍ରେସର ଚାନ୍ଦବାଲି ବନ୍ଦ ଡାକରା। ପୀଡ଼ିତାଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ 10 ଲକ୍ଷର ସହାୟତା। କୋଟିଆକୁ ପଶିଲେ ବନ୍ଧା ହେବେ ଆନ୍ଧ୍ର ଅଧିକାରୀ। ଉଚ୍ଚସ୍ତରୀୟ ବୈଠକ ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ କଡ଼ା ଚେତାବନୀ। କୋଟିଆବାସୀଙ୍କୁ ଲିଫଲେଟ୍ ବାଣ୍ଟିଲେ ହେବ ଆଇନଗତ କାର୍ଯ୍ୟାନୁଷ୍ଠାନ। ମାଉସୀ ହୋଇ ରହିବାକୁ ଆନ୍ଧ୍ରକୁ ଦେଲେ ପରାମର୍ଶ। ଜଏନିଂ କରିବାକୁ ଦିଆଯାଉନି ସୁଯୋଗ। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଚାମ୍ବର ଆଗରେ ଧାରଣାରେ ବସିଲେ ଡେପୁଟି କଲେକ୍ଟର ମମତାଜ ମହାରଣା। ଦୁର୍ନୀତି ଅଭିଯୋଗ ଥିବାରୁ ତଦନ୍ତ ପ୍ରଭାବିତ ଆଶଙ୍କାରେ ଜଏନିଂ କରାଯାଉନଥିବା ନେଇ ଅତିରିକ୍ତ ଜିଲ୍ଲାପାଳଙ୍କ ସୂଚନା। ଭିଜିଲାନ୍ସ ଜାଲରେ ସମ୍ବଲପୁର ବରିଷ୍ଠ ରାଜସ୍ୱ ସହାୟକ। ପୁଳାପୁଳା ସମ୍ପତ୍ତି ଦେଖି ଭିଜିଲାନ୍ସ ଟିମ୍ ଟେରା। 15ଟି ବହୁମୂଲ୍ୟ ପ୍ଲଟ୍ ସହ ବହୁତଳ କୋଠା ଠାବ କଲା ଭିଜିଲାନ୍ସ। ବରଗଡ଼ ଓ ସମ୍ବଲପୁରରେ ଏକା ସାଙ୍ଗରେ। ଏବଂ ଆଜିଠୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 11 ଦିନ ଧରି କମ୍ପିବ ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ। ଚାଲିବ ମହାରାଜା କଂସଙ୍କ ରାଜୁତି। ସେପଟେ ଆଜି ରାତିରେ ଧରାବତରଣ କରିବେ ପ୍ରଭୁ ଯୀଶୁ। କାଲି ଜମିବ ବଡ଼ଦିନ ଧୁମ୍।